ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନକେ ଜଣାଇ ଦେଉଛେ ଯେ ବରପାଲିରେ କରୋନା ସଂକ୍ରମଣ ବହୁତ ସ୍ପିଡରେ ବଢ଼ୁଛେ। ସୂଚନା ଅନୁସାରେ ଗତ 24 ଘଣ୍ଟାରେ 20 ଜଣ କରୋନା ସଂକ୍ରମିତ ହେଇଛନ୍। ସେଥିର୍ ଲାଗି ପ୍ରଶାସନ ଆଉର୍ ଭିଲ୍ କଡ଼ା ପଦକ୍ଷେପ ନଉଛେ। ଅନ୍ୟ ଆଡ଼େ ବରପାଲି ବଣିକ ସଂଘ ଭିଲ୍ ଆଜି ସମସ୍ତ ଦୋକାନୀମାନକେ ସଚେତନ ସାବଧାନ କରବାର୍ ଲାଗି ଘୋଷଣା କରିଛେ। ସେଥିର୍ ଲାଗି ସଭେ ସଚେତନ ସାବଧାନ ରହୁନ୍। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ।
ଏକ ବିଶେଷ ଘୋଷଣା। ଆମ୍ଭ ବରପାଲି ସହରରେ କରୋନା ମହାମାରୀର ପ୍ରକୋପ ବଢ଼ିବାରେ ଲାଗିଛି। ସେଥିପାଇଁ ବରପାଲି ବଣିକ ସଂଘର ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରେ ଯେ ବିନା ମାସ୍କରେ କୌଣସି ଗ୍ରାହକଙ୍କୁ ଦୋକାନ ଭିତରକୁ ପ୍ରବେଶ କରାନ୍ତୁ ନାହିଁ। ଦୋକାନରେ ଅଯଥା ଭିଡ଼ କରାନ୍ତୁ ନାହିଁ। ଗ୍ରାହକମାନଙ୍କ ଭିତରେ ଦୂରତା ବଜାୟ ରଖନ୍ତୁ। ଏହାକୁ ଅଣଦେଖା କରି ଯେଉଁମାନେ ଖିଲାପ କରିବେ, ପ୍ରଶାସନ ଦ୍ୱାରା ଦଣ୍ଡିତ ହେଲେ ବଣିକ ସଂଘ ଦାୟୀ ହେବ ନାହିଁ। ନିବେଦକ, ବରପାଲି ବଣିକ ସଂଘ, ବରପାଲି। ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ଏକ ବିଶେଷ ଘୋଷଣା।